ସ୍କୁଲ ବାହାରିଗଲାଣି।
Hello everyone.
Good morning.
Good morning. Today is my birthday.
Today is birthday. ଆଜି ଜ୍ୟାକେଟ୍ ପିନ୍ଧେ। ଆଜି ନର୍ମାଲ ଡ୍ରେସ୍, ୟୁନିଫର୍ମ ଆଜି ପିନ୍ଧିନି, ଯେହେତୁ ବର୍ଥଡେ ହେଲା। ବର୍ଥଡେରେ ମୁଁ ଯେଉଁ ୟୁନିଫର୍ମ ପିନ୍ଧିକି ଗଲେ କେହି ଜାଣିପାରିବେନି ମୋ ବର୍ଥଡେ ବୋଲି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel. I hope କି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେମାନେ ବି ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ମୋ ଝିଅର ବର୍ଥଡେ। ତ ସେ ସ୍କୁଲ ପଳେଇଲାଣି। ତ ଦେଖେଇଥିଲି ଆପଣମାନଙ୍କୁ ସ୍କୁଲ ଯିବା। ଇଡ଼ଲି ତରକାରୀ ଏଗୁଡ଼ା ସବୁ କରିଥିଲି, ଖାଇକି ଗଲାଣି। ତ ଆଜି ଦିନଟି ଆପଣମାନେ ଆମ ସହିତ ରୁହନ୍ତୁ। ଆମେ କେମିତି ମୋ ଝିଅର ବର୍ଥଡେ ସେଲିବ୍ରେଟ୍ କରୁଛୁ, କ'ଣ କ'ଣ ରୋଷେଇ ମୁଁ କରୁଛି ଆଉ ସନ୍ଧ୍ୟାବେଳେ ପାର୍ଟି ରଖିଛୁ, ସେଇଠି କ'ଣ କ'ଣ ହେଉଛି, ସବୁକିଛି ସେୟାର କରିବି। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରନ୍ତୁ, ଅଧିକାରୁ ଅଧିକା ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଦିନଟି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏପଟେ ମୁଁ ଛୋଲେ କରୁଛି ଆଉ ଏଠି ମୋର କ୍ଷୀରି ବସିଛି। ଏପଟେ ମୋ କ୍ଷୀରିଟା ତ ବହୁତ ଟାଇମ୍ ଲାଗେ ନା, ମୁଁ ସେଥିପାଇଁ ସେଟା ଆଗ ବସେଇ ଦେଇଛି। ଏବେ 12ଟା ହେଇଗଲାଣି। ତ ମୁଁ ଆଗ ଭାବିଲି କ୍ଷୀରିଟା ବସେଇଦେବି, ତାପରେ ଗୋଟେ ଗୋଟେ ଯାହା କରିବି। ଆଉ ଏକୁଟିଆ ତ ସବୁ କରିବାକୁ ପଡ଼ିବ, ତ କ'ଣ କରିବା? ତାପରେ ଏପଟେ ସବୁ ପରିବା କାଟିକି ରଖିଦେଇଛି। ମୁଁ ଏଠି ଗାଜର ନେଇଛି, ବିନ୍ସ, ମଟର ଛୁଇଁ, କୋବି ଏଗୁଡ଼ା ସବୁ କାଟିଛି। ମିକ୍ସ ଭେଜ୍ ଗୋଟେ କରିବି। ଆଜି କିଛି ରେସିପି ମୁଁ ସେୟାର କରିପାରିବିନି, ତଥାପି ମିକ୍ସ ଭେଜ୍ଟା ସେୟାର କରିବି ବୋଲି ଭାବିଛି। ତ ଦେଖିବା କ'ଣ ହେଉଛି। ତ ଚାଲିଛି ତ ରୋଷେଇବାସ ଚାଲିଛି। ଆଉ ମିକ୍ସ ଭେଜ୍ ରେସିପିଟା ମୁଁ ଭାବିଛି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଦେଖିବା, ମୁଁ ଏଇଟା କରିସାରେ ଛୋଲେଟା, ତାପରେ ଏଇଟା କଲାବେଳେ ଆପଣମାନଙ୍କୁ ମାନେ ଏ ରେସିପିଟା ମୁଁ ଦେଖେଇବି, ସେୟାର କରିବି ଆପଣମାନଙ୍କ ସହିତ। ତ ଆଜିର ଆଇଟମ୍ ଆମର ହେଉଛି ପୁରୀ ଆଉ ଛୋଲେ, ତାପରେ ପଲଉ, କ୍ଷୀରି, ପନିର ଆଉ ମିକ୍ସ ଭେଜ୍, ଆଉ କ'ଣ, ବାସ୍ ଏତିକି। ଏତିକି ସବୁ ଆଇଟମ୍ ମୋତେ ଏକୁଟିଆ କରିବାକୁ ପଡ଼ିବ। ସେଟା ସରିଯାଉ ଛୋଲେଟା, ମୁଁ ସେଇଟା କଲାବେଳେ ଆପଣମାନଙ୍କୁ ଦେଖେଇବି ମିକ୍ସ ଭେଜ୍ଟା। ଦେଖନ୍ତୁ, ମିକ୍ସ ଭେଜ୍ ପାଇଁ ମୁଁ ଗାଜରକୁ ଏମିତି ପୁରା କାଟି ଦେଇଛି, ମାନେ ଏମିତି ଟ୍ରାଙ୍ଗଲ୍ ସେପ୍ର କାଟିବେ ଏମିତି। ତ ବିନ୍ସ ଗୁଡ଼ାକ ବି ସେମିତି ସେଇ ସେପ୍ର କାଟିଛି। ଦେଖନ୍ତୁ, ଏମିତି ସବୁ କାଟି ନେଇଛି। ଆଉ ମଟର ଛୁଇଁ ନେଇଛି, ତ କୋବି ବି ନେଇଛି। କୋବିଟାକୁ ମୁଁ ଗରମ ପାଣିରେ ଟିକେ ହଳଦୀ ପକେଇକି ତାକୁ ବଏଲ୍ କରିକି ରଖିଦେଇଥିଲି। ଏବେ ଏଇଟାକୁ ଆମେ ବଏଲ୍ କରିବା। ଯେଉଁ ଗାଜରଟା କାଟିକି ରଖିଥିଲି, ଏଠି ମୁଁ ପାଣି ବସେଇ ଦେଇଛି। ଦେଖନ୍ତୁ, ପାଣିଟା ମୋର ଗରମ ବି ହେଇଗଲାଣି। ଏବେ ସେଇଥିରେ ଆମେ ଆଗ ଗାଜରଟା ପକେଇଦେବା। ଗାଜରଟା ଟିକେ ବଏଲ୍ ହେଲେ ତାପରେ ଆମେ ବିନ୍ସ ପକେଇବା। ସବୁ ଗାଜର ଗୁଡ଼ା ପକେଇଦେବା। ଦେଖନ୍ତୁ, ଗାଜରଟା ଟିକେ ଆମର ଫୁଟି ଆସିଲାଣି। ଏବେ ସେଥିରେ ଲୁଣ ପକେଇଦେବା। ଲୁଣ ଆପଣମାନେ ଚାହିଁଲେ ଆଗରୁ ବି ପକେଇ ପାରିବେ। ଜଷ୍ଟ ଟିକେ ଲୁଣ ପକେଇଦେଲି। ତାପରେ ଏବେ ବିନ୍ସ ପକେଇଦେବା। ବିନ୍ସ, ମଟର ଛୁଇଁ ସବୁ ଏକାଥରେ ପକେଇଦେବା। ଦେଖନ୍ତୁ, ଏଇଠି ଆମର ଫୁଟିବାର 5 ମିନିଟ୍ ହେଇସାରିଛି। ଠିକ୍ 5 ମିନିଟ୍ ଫୁଟେଇବେ, ବେଶୀ ସମୟକୁ ଫୁଟେଇବେନି। ବେଶୀ ସମୟ ଫୁଟେଇଲେ ତା କଲର୍ଟା ମାନେ ଭଲ ଆସିବନି। ତ ସେଥିପାଇଁ ଠିକ୍ 5 ମିନିଟ୍ ପରେ ତାକୁ ପାଣିରୁ ଆମେ ଏମିତି ଛାଣିଦେବା। ଛାଣି ସାରିକି ପୁଣି ଥରେ ତାକୁ ଆମେ ଥଣ୍ଡା ପାଣିରେ ପକେଇବା। ଥଣ୍ଡା ପାଣି ମାନେ ପାଣିରେ ଟିକେ ଆଇସ୍ ପକେଇଦେବେ। ଆଇସ୍ ପକେଇକି ସେ ପାଣିରେ ଆକୁ ପକେଇଦେବା। ଦେଖନ୍ତୁ, ଏଇଠି ଥଣ୍ଡା ପାଣିରେ ମୁଁ ଆକୁ ଆଇସ୍ ପାଣିରେ ପକେଇ ଦେଇଛି। ତା କଲର୍ଟା ଦେଖନ୍ତୁ, ଯେମିତି ଥିଲା ସେମିତି ହିଁ ଅଛି। ଏଇଟା କଲର୍ଟା ଟୋଟାଲି ଯିବନି, ଥଣ୍ଡା ପାଣିରେ ପକାଇଦେଲେ ସିଝା ଭଳିଆ ଲାଗୁନି ଟୋଟାଲି। ଦେଖନ୍ତୁ, କିନ୍ତୁ ହାଫ୍ କୁକ୍ ଇଏ ହେଇସାରିଛି ଅଲରେଡ଼ି। ଦେଖନ୍ତୁ, ହାଫ୍ କୁକ୍ ହେଇସାରିଛି। ଆଉ ଏଠି ମୁଁ କଡ଼େଇରେ ତେଲ ନେଇଯାଇଛି। ତେଲ ଟିକେ ମୁଁ ଅଧିକା କ୍ୱାଣ୍ଟିଟିର ନେଇଛି, କାହିଁକିନା ଅଧିକା ବନେଇବାର ଅଛି, ତ ସେଇ ଅନୁସାରେ ମୁଁ ନେଇଛି। ଆପଣମାନେ କମ୍ ତେଲରେ କରିପାରିବେ। ତ ଏଠି ତେଲ ଗରମ କରିଦେଲି। ଏବେ ଆମେ ସେଥିରେ ସବୁ ଗୋଟା ଗରମ ମସଲା ପକାଇଦେବା। ଦେଖନ୍ତୁ, ଗୋଟା ଗରମ ମସଲା ମୁଁ ଏଠି ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ନେଇଯିବା ଟିକେ, ଗୁଜୁରାତି, ଲବଙ୍ଗ। ଦେଖନ୍ତୁ, ଏଠି ଗୁଜୁରାତି, ଲବଙ୍ଗ ନେଇଯାଇଛି। ତ ଟିକେ ଗୋଟା ଗରମ ମସଲା ପକାଇଦେବା, ତାପରେ ଆମେ ପିଆଜ ପକାଇବା। ଗୁଜୁରାତି ଟିକେ ଭାଙ୍ଗିକି ପକାଇବା, ନାହିଁ ତ ସେ ପୁରା ଛିଟକିବ ମୁହଁକୁ। ଲବଙ୍ଗ ଦୁଇଟା ପକାଇଦେଲେ। ଏବେ ଆମେ ପିଆଜ ପକାଇଦେବା। ଏଠି ମୁଁ 3ଟା ବଡ଼ ସାଇଜର ପିଆଜକୁ କାଟିକି ନେଇଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ମସଲା କମ୍ ବେଶୀ କରିପାରିବେ, ତେଲ ମସଲା। ପିଆଜଟା ଭାଜି ହେଇଗଲେ ଆମେ ଅଦା ରସୁଣ ପେଷ୍ଟ ଦେବା। ଦେଖନ୍ତୁ, ପିଆଜ ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ତ ଏବେ ଆମେ ସେଥିରେ ଅଦା ରସୁଣ ବଟା ଦେବା। ମୁଁ ଏଇଠି 5 ଚାମଚ ଅଦା ରସୁଣ ବଟା ଦେଇଛି। କାହିଁକିନା ମୁଁ ଟିକେ ଅଧିକା କ୍ୱାଣ୍ଟିଟିର ବନାଉଛି, ସେଥିପାଇଁ ଟିକେ ଅଧିକା ଅଦା ରସୁଣ ବଟା ଦେଇଛି। ତ ଟିକେ ଅଦା ରସୁଣ ବଟା ଟିକେ ହେଇଗଲେ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ମସଲା ଏଠି ଆମର କଷା ହେଉଛି, ଆଉ ସେଇଥିପାଇଁ ମୁଁ ନେଇଯାଇଛି ଏଠି 2 ଚାମଚ, 2 ବଡ଼ ଚାମଚ ଲଙ୍କା ପାଉଡ଼ର, ଆଉ 1 ଫୁଲ୍ ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର ଆଉ ଟିକିଏ କସ୍ତୁରୀ ମେଥି। ତାକୁ ଆମେ ଏବେ ସବୁ ଆଡ଼୍ କରିଦେବା। ଭଲ ଭାବେ କଷିବା ମସଲା, ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଆମେ କଷିବା। କେତେ କଲରଫୁଲ୍ ଦେଖାଯାଉଛି ଆମ ମସଲା କଲର୍ଟା ଦେଖନ୍ତୁ। ଏବେ ଲୁଣ ପକାଇଦେବା। ଏଠି 2 ଚାମଚ ଲୁଣ ନେଇଛି। ଭଲ ଭାବେ କଷିବା। ଏଠି ଦେଖନ୍ତୁ, କାଜୁକୁ ପେଷ୍ଟ କରିକି ମୁଁ ରଖିଛି। ଏଇଟା ହେଉଛି ମେନ୍। ଏଥିରେ କାଜୁ ବଟାଟା ଏଥିରେ ନଦେଲେ ମିକ୍ସ ଭେଜ୍ ଜମାରୁ ବି ଭଲ ଲାଗିବନି। ତେଣୁ କାଜୁ ପେଷ୍ଟଟା ନିହାତି ଦେବେ। ଆଉ କ୍ରିମ୍ ବି ଚାହିଁଲେ ଆପଣମାନେ ଦେଇପାରିବେ। କ୍ରିମ୍ ମୁଁ ଦେଇନି, କାଜୁ ଦେଇଦେଇଛି। ଏମିତି ତେଲ ଉପରକୁ ଆସିବା ପର୍ଯ୍ୟନ୍ତ ଆକୁ ଆମେ କଷିବା। ଦେଖନ୍ତୁ, କେମିତି ମସଲାଟା ଆମର କ୍ରିମି କ୍ରିମି ଦେଖାଯାଉଛି ନା? ତ ହେଇଗଲାଣି ମସଲା, ତେଲ ଉପରକୁ ପଳେଇ ଆସିଲାଣି। ଏବେ ଆମେ ପକାଇଦେବା ଯେଉଁ ପରିବାକୁ ରଖିଥିଲି ପାଣିରେ ପକାଇକି, ତାକୁ ପକାଇଦେବା। କୋବିଟା ବି ପକାଇଦେବା।
ଦେଖନ୍ତୁ, ଏଠି କୋବି ବି ପକାଇ ଦେଇଛି ମୁଁ। ତାକୁ ଟିକେ ଏମିତି ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ପାଣି ଦେଇଦେବା। ଦେଖନ୍ତୁ, କେତେ କଲରଫୁଲ୍ ଲାଗୁଛି ଆମର ମିକ୍ସ ଭେଜ୍ କରି। ତ ଏବେ ପାଣି ମୁଁ ଗୋଟେ ଗ୍ଲାସ୍ ପାଣି ଏଥିରେ ଦେଇଦେଉଛି। ବେଶୀ ପାଣି ଦେବାନି, କାହିଁକିନା ଏଇଟା ଟିକେ ଶୁଖା ଶୁଖା ରହିଲେ ଭଲ ଲାଗେ। ହେଇଗଲା। ଆମେ ଏବେ ଘୋଡ଼େଇ ଦେବା। ତାପରେ ଟିକେ ସେ ସିଝିକି ଯାଇକି ପାଣି ଟିକେ ଶୁଖି ଆସିଲେ ଆମେ ତାକୁ ବାହାର କରିଦେବା। ଏବେ ଦେଖିବା ଆମର କୋଉଠି ଯାଏ ଗଲା ତରକାରୀ। ହେଇ ଆସିଲାଣି, ଏଇଟା ସବୁ ସିଝି ଯାଇଛି। ଏଟା ତ ଅଧା ସିଝି ଯାଇଥିଲା ସେଥିରେ। ଟିକେ ଏମିତି ଗୋଳାଗୋଳି କରିକିରି ଆଉ ଟିକେ ସମୟ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ତ ତାପରେ ମୁଁ ଗରମ ମସଲା ଟିକେ ପକେଇକି ଓହ୍ଲେଇ ଦେବା। ଆଉ ଟିକେ ଘୋଡ଼େଇ ଦେବା।
ମିକ୍ସ ଭେଜ କି?
ହଁ, ଦେଖନ୍ତୁ, ହେଇଗଲାଣି। ଏବେ ମୁଁ ଏଠି ଆମର ଏଇଟା ହୋମମେଡ଼୍ ଗରମ ମସଲା ତ ପକେଇଦେବା ଟିକେ। ଟିକେ ଏମିତି ଏପଟ ସେପଟ କରିକି ରେଡ଼ି ହେଇଗଲା ଆମର ମିକ୍ସ ଭେଜ୍ କରି। କେମିତି ହେଇଛି, କଲର୍ଟା କେମିତି ଲାଗୁଛି ଆଉ କମେଣ୍ଟରେ ଜଣେଇବେ ଆଜିର ରେସିପି। ଆଉ ମୁଁ ଯାହା ଯାହା ସବୁ ରୋଷେଇ କରିଛି ଦେଖାଉଛି ଆପଣମାନଙ୍କୁ, କ'ଣ କ'ଣ ସବୁ ଆଜି ବର୍ଥଡ଼େରେ ରୋଷେଇ କରିଛି। ସ୍ପେସିଆଲି ଏଇ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କଲି, କାହିଁକିନା ଏଇଟା ବହୁତ ଟେଷ୍ଟ ଲାଗେ। ତ ନିହାତି ଭାବରେ ଆପଣମାନେ ଥରେ ଘରେ ଟ୍ରାଏ କରିବେ ଏଟାକୁ। ତା କାଜୁ ବଟା ଦେଇକି କରିବେ, କ୍ରିମ୍ ଟିକେ ବି ଦେବେ, ଭଲ ଲାଗିବ। ତ ଦେଖାଉଛି ମୁଁ କ'ଣ କ'ଣ ସବୁ ଆଜି ରୋଷେଇ କରିଛି। ଦେଖନ୍ତୁ କ'ଣ କ'ଣ ରୋଷେଇ ଆଜି ମୁଁ କରିଛି ଝିଅର ବର୍ଥଡ଼େରେ। ଏଇଟା ତ ମିକ୍ସ ଭେଜ୍ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଟା ଦେଖନ୍ତୁ କ୍ଷୀରି। କ୍ଷୀରିର କଲର୍ଟା କେମିତି ହେଇଛି କହିବେ। ବହୁତ ଟାଇମ୍ ଲାଗିଲା କ୍ଷୀରିଟା କରିବା ପାଇଁ। ତ ଏଇଟା କ୍ଷୀରି, ଆଉ ଏଇଟା ଛୋଲେ, ଛୋଲେ ମସଲା। ତାପରେ ଏଇଟା ପଲଉ, ଭେଜ୍ ପଲାଉ। ଏଇଟା ପନିର, ସାହି ପନିର ମସଲା। ଏର ରେସିପି ମୁଁ ଅଲରେଡ଼ି ସେୟାର କରିଛି ଆପଣମାନଙ୍କ ସହିତ, ତ ଆଜି ସେଟା ବି ବନେଇଛି। ଆଉ ଏଇଠି ଗୋଟେ ମିକ୍ସ ନା, ଏଇଟା ଅଛି ଭେଜ୍ର, ମାନେ ବିନା ପିଆଜ ରସୁଣର ତରକାରୀ। ଆମର ଜଣେ ଆସିବେ ଘରକୁ, ଫ୍ରେଣ୍ଡ ଜଣେ, ତ ସେ ପିଆଜ ରସୁଣ ଖାଆନ୍ତିନି, ତାଙ୍କ ପାଇଁ ଏଇଟା ବିନା ପିଆଜ ରସୁଣ ରହିଛି। ଆଉ ବାକି ରହିଛି କେବଳ ପୁରୀ କରିବାକୁ। ପୁରୀଟା କରିଦେଲେ ଆମର ସରିବ କାମ। ତାପରେ ସମସ୍ତେ ଆସିବେ, ତାପରେ କେକ୍ କଟା ଚାଲିବ। ଝିଅ ତାର ଏଇଠି ବୁଲୁଛି, ତାର ଡ୍ରେସ୍ ପତ୍ର ପିନ୍ଧି ସାରିଲାଣି। ଏଠି ବେଲୁନ୍ ଫେଲୁନ୍ ସବୁ ଲଗା ସରିଲାଣି।
Happy birthday to you. Happy birthday, dear Monica.
Happy birthday to you.
अभी छोड़ दो, छोटा पीस ले लो। हाँ।
ହଉ, ସେ ଛୁଆ।
तो मामा को दे।
ହାତରେ ଦଉଛି।
ଆगे तो पापा को दे। ଫଟୋଟା ଉଠାଅ।
ହାତରେ ନିଅ, ହାତରେ ନିଅ।
ପଡ଼ିଗଲା।
ସମସ୍ତେ।